ଅନଲାଇନ କ୍ଲାସ କରିବାକୁ ଆସି ନିଖୋଜ ଥିବା ଛାତ୍ରର ମୃତଦେହ ଉଦ୍ଧାର। ଅନଲାଇନ କ୍ଲାସ କରିବାକୁ ଆସି ଗତକାଲିଠାରୁ ନିଖୋଜ ଥିବା ସାଇକୃଷ୍ଣଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସାଇକୃଷ୍ଣଙ୍କ ପିତାଙ୍କ ନାମ ବରଦା ମିଶ୍ର, ଘର ଜଗତସିଂହପୁର ଜିଲ୍ଲା ପାଲି ପଞ୍ଚାୟତ। ସେ ଏବଂ ତାଙ୍କ ପରିବାର ଉତ୍ତରକୂଳରେ ଏକ ଭଡ଼ା ଘରେ ରହି ଉତ୍ତରକୁଳ ହାଇସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ତାଙ୍କ ବୟସ 14 ବର୍ଷ। ସେ କାଲି ସ୍କୁଲକୁ ଅନଲାଇନ କ୍ଲାସ୍ କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ମାହାଳ ହାଟ ସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିଲା। ଏହା ଦେଖି ପରିବାର ଲୋକ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକ କହିବା ଅନୁସାରେ ଅନଲାଇନ କ୍ଲାସ୍ କରିବାକୁ ଆସି ଏଭଳି ଘଟଣା ଘଟିଛି ବୋଲି ଗତକାଲି ମାହାଳ ହାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମାହାଳ ହାଟ ପୋଲିସ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରପୁର ସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିବା ବେଳେ ମହାନଦୀରେ ସାଇକୃଷ୍ଣଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସାନିୟୁଜ।